ନମସ୍କାର। ଦେଖନ୍ତୁ, ସୁଭଦ୍ରା ଯୋଜନା କେମିତି ଯେଉଁ ପକେଇଛନ୍ତି, ଯାହାର ଆସିନାହିଁ, କେମିତି ଷ୍ଟାଟସ୍ ଚେକ୍ କରିବେ, ଚାଲନ୍ତୁ ଦେଖିବା। ପ୍ରଥମେ ଆମେ ଗୁଗୁଲ ଖୋଲିଲେ, ଗୁଗୁଲରୁ ମାରିଦେବା ଆମର ସୁଭଦ୍ରା ସାଇଟ୍ଟା ମାରିଦେବା। ତାପରେ ଆପଣ ଜନସେବା କେନ୍ଦ୍ର ହଉ, ମୋ ସେବା କେନ୍ଦ୍ର ହଉ, ଲଗ୍ଇନ୍ କରିବା। ଦେଖନ୍ତୁ, ଲଗ୍ଇନ୍ କରିବା। ଲଗ୍ଇନ୍ କଲା ପରେ ଲଗ୍ଇନ୍ ହେଇଗଲା। ଦେଖନ୍ତୁ, ଲଗ୍ଇନ୍ ହେଲା ପରେ ଏଠି କୌଣସି କିଛି ଜିନିଷ ନାହିଁ, ବୁଝିପାରିଲେ? ଚେକିଂ କରିବା ପାଇଁ ତ କ'ଣ କରିବା? ଏଇ ଲିଙ୍କଟାକୁ ଆମେ କପି କରିବା। ଦେଖନ୍ତୁ, ଏଇ ଲିଙ୍କଟା କପି କରିବା। ତାପରେ ଏଠି ଲଗ୍ଇନ୍ ହେଇଛି, ଦେଖନ୍ତୁ। ଲଗ୍ଇନ୍ ପରେ ନ୍ୟୁ ଟ୍ୟାବ୍ ମାରିବା। ନ୍ୟୁ ଟ୍ୟାବ୍ ପରେ ସେଇ ଲିଙ୍କଟାକୁ ପେଷ୍ଟ କରିଦେବା, ବୁଝିପାରିଲେ? ଏଣ୍ଟର ସିଷ୍ଟମ। ଦେଖନ୍ତୁ, ଆସିଗଲା 116248, ମୋବାଇଲର ପ୍ରୋବ୍ଲେମ୍ ହେଉଛି, -00083, ଗୋଟେ ସ୍ପେସ୍ ଅଛି। ଦେଖନ୍ତୁ, ଆପଣ ମାରିଦେଲେ, ଆପଣଙ୍କର ଆପ୍ଲିକେସନ୍ ନମ୍ବରଟା ମାରିଦେଲେ, ତାପରେ ସର୍ଚ୍ଚ ମାରିବେ। ଦେଖନ୍ତୁ, ଆସିଗଲା, ନାଁ ଆସିଗଲା, ନମ୍ବର ଆସିଗଲା, ଡେଟ୍ ଅଫ୍ ବାର୍ଥ ଆସିଲା, ଆଧାର ନମ୍ବର ଆସିଲା, କେବେ ଆପ୍ଲିକେସନ୍, ଆପଣ ଆପ୍ଲିକେସନ୍ ଡେଟ୍ କେବେ ଆପ୍ଲାଏ କରିଥିଲେ, ଏଇ completed, eKYC status completed, eKYC mode OTP, approval status under processing। ଆପଣ ଏଇଭଳିଆ ଚେକ୍ କରିବେ।